ଶନିବାର ସନ୍ଧ୍ୟାରେ ଜିଲ୍ଲାରେ ହୋଇଥିବା କାଳବୈଶାଖୀ ଝଡ଼ ବତାସ ଯୋଗୁଁ ବସ୍ତା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମର ଏକ ଘର ଉପରେ ବିଶାଳକାୟ ବରଗଛ ପଡ଼ି ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଘଟିଛି। ତେବେ ସୂଚନା ଅନୁସାରେ, ବିଳମ୍ବିତ ରାତିରେ ପବନ ବହିବାରୁ ଚଣ୍ଡୀପୁର ଗ୍ରାମର ପାଦୁ ହାସ୍ତା ଘର ପାଖରେ ଥିବା 500 ବର୍ଷରୁ ଉର୍ଦ୍ଧ୍ୱ ଏକ ବିଶାଳକାୟ ବରଗଛଟିର ଗୋଟିଏ ଡାଳ ଭାଙ୍ଗିଯାଇ ତାଙ୍କ ଚାଳ ଛପର ଘର ଉପରକୁ ପଡ଼ିଯାଇଥିଲା। ଫଳରେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଘରେ ଶୋଇଥିବା ତିନି ପୁଅ ଓ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର ମଧ୍ୟମ ପୁତ୍ର ଚିଣ୍ଟୁ ହାସ୍ତା 11 ବର୍ଷଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ହେବା ସହ ଘରର ବାସନକୁସନ ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଏହି ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ କେନ୍ଦ୍ରାଧିକାରୀ ପ୍ରତାପ ପାଲଙ୍କ ନିର୍ଦ୍ଦେଶ କ୍ରମେ ହାବିଲଦାର ପ୍ରମୋଦ କୁମାର ନାୟକଙ୍କ ନେତୃତ୍ୱରେ ଗଛଟିକୁ କାଟି ସଫା କରାଯାଇଥିଲା। ଉକ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ରାଶି ଯୋଗାଇ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.